ବିଦୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
କହିବେ, ଏ ଯେଉଁ କେନ୍ଦ୍ରାପଡ଼ାର ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ, ସେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏ ଘଟଣାକୁ ମୁଁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି। ସମଗ୍ର ଓଡ଼ିଶାର ଆଇନଜୀବୀ ପରିଷଦ ବି ୟାକୁ ନିନ୍ଦା କରିବ। କାରଣ କୌଣସି ପରିସ୍ଥିତିରେ ପୋଲିସକୁ ମାଡ଼ ମାରିବା ପାଇଁ ଏ ଶକ୍ତି ସାହସକୁ ଆଇନ ଅନୁମୋଦନ କରିନାହିଁ। ଯଦି ବାହାର ଲୋକ କେହି କାହାକୁ ମାରନ୍ତି, ତାହେଲେ ତାଙ୍କୁ ଗିରଫ କରିବା ପାଇଁ ପୋଲିସକୁ ଦାୟିତ୍ୱ ଦିଆଯାଇଛି। ପୋଲିସ ଯେତେବେଳେ ନିଜେ ବାଡ଼ଉଛି, ତାହା ପ୍ରମାଣ କରୁଛି ଯେ ଆଇନଟାକୁ ସେ ହାତକୁ ନେଇଛି। କୌଣସି ପୋଲିସ ଅଫିସର ଯଦି ନିଜେ ଆଇନକୁ ହାତକୁ ନିଏ, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବାଞ୍ଛନୀୟ। ଦ୍ୱିତୀୟ କଥା, ଏ ପୋଲିସ କେଉଁଠି ବାଡ଼େଇଲା? ଏ ବାଡ଼େଇଛି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି କାର୍ଯ୍ୟାଳୟ ମଧ୍ୟରେ। କାହାକୁ ବାଡ଼େଇଲା? ଜଣେ ସାଧାରଣ ଲୋକ ହେଉ ବା ସାମ୍ବାଦିକ ହେଉ ବା ଗଣମାଧ୍ୟମର ପ୍ରତିନିଧି ହେଉ ବା ଗଣମାଧ୍ୟମର ମାଲିକ ହେଉ, ତାଙ୍କୁ ବାଡ଼େଇବା ଆହୁରି ଦଣ୍ଡନୀୟ ଅପରାଧ। ତୃତୀୟ କଥା ହେଉଛି, ବାଡ଼େଇଲା ସମୟରେ କିଏ ଉପସ୍ଥିତ ଥିଲା? ଆପଣ ସେ ଭିଜୁଆଲକୁ ଦେଖନ୍ତୁ। ସେ ବାଡ଼େଇଲା ବେଳେ ପୋଲିସ ସବ୍ ଇନ୍ସପେକ୍ଟର, ASI ଏମାନେ ଉପସ୍ଥିତ ଥିଲେ। ସେମାନେ ବିରୋଧ କରୁଛନ୍ତି, ବାଧା ଦେଉଛନ୍ତି ଯେ ତମେ କୌଣସି ଲୋକକୁ ବାଡ଼ାଅ ନାହିଁ। ଏ ବାଡ଼େଇବାକୁ ବିରୋଧ କରୁଥିଲା ବେଳେ ଜବରଦସ୍ତି ସେ ପୋଲିସ ବାଡ଼ଉଛି। ତେଣୁ ଏହା ଗୋଟାଏ ସୁପରିଚାଳନା, ସୁପରିକଳ୍ପିତ ଭାବରେ, ଯୋଜନାବଦ୍ଧ ଭାବରେ ବ୍ୟବସ୍ଥା ହେଇଛି। କାରଣ ଏସ୍ପି କାର୍ଯ୍ୟାଳୟ ମଧ୍ୟରେ ଯଦି କୌଣସି ପୋଲିସ ଅଫିସର କାହାକୁ ବାଡ଼ାଏ, ତାହେଲେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଏ ପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତେଣୁ ଏଥିରୁ ପ୍ରତୀୟମାନ ହେଉଛି ଯେ ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନର ସହମତି ଅଛି ଆଉ ତାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ମୋର କହିବା କଥା, ଯାହା କେନ୍ଦ୍ରାପଡ଼ାକୁ ବଦନାମ କରିସାରିଲେଣି ଆଜି ପର୍ଯ୍ୟନ୍ତ, ବିଧାୟକଙ୍କୁ ଲକଆଉଟ୍ କରିବା ହେଉ, ସାମ୍ବାଦିକଙ୍କୁ ବାଡ଼େଇବା ହେଉ, ସାମ୍ବାଦିକମାନଙ୍କୁ ଇଗ୍ନୋର କରିବା ହେଉ, ଏସବୁ କଥା ଯାହା ଯାହା ଘଟି ସାରିଲାଣି, ଖବରକାଗଜ ଗଣମାଧ୍ୟମରେ ଯାହା ଯାହା ପ୍ରକାଶ ପାଇଲାଣି, ଏତଦ୍ୱାରା କେନ୍ଦ୍ରାପଡ଼ା ନିନ୍ଦିତ ହେଉଛି। ତେଣୁ କେନ୍ଦ୍ରାପଡ଼ାକୁ ଆଉ ଅଧିକ ନିନ୍ଦା ନ ଦେବା ପାଇଁ ତୁରନ୍ତ ମହିଳାଙ୍କୁ ଗିରଫ କରାଯାଉ, ଚାକିରିରୁ ନିଲମ୍ବନ କରାଯାଉ, ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ୁ। ମୁଁ ଏତିକି କହି ରହୁଛି।
ବିଶେଷ କରି ମହାକାଳପଡ଼ାର ଯିଏ ବିଧାୟକ ଅଛନ୍ତି ଅତନୁ ସବ୍ୟସାଚୀ, ସିଏ ବି ପୂର୍ବରୁ ସାମ୍ବାଦିକ ଥିଲେ, କିନ୍ତୁ ସେ ଘଟଣା ସମୟରେ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମ୍ବାଦିକମାନେ ତାଙ୍କୁ ପଚାରିବାକୁ ଚେଷ୍ଟା କରିଥିଲେ, ସେ କୌଣସି ସୌଜନ୍ୟତାମୂଳକ ପଦକ୍ଷେପ ନେଇନଥିଲେ। ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ଆଜ୍ଞା କହୁଛି, କେବଳ ବିଧାୟକ ଅତନୁ ସବ୍ୟସାଚୀ ନୁହନ୍ତି, ସେଠି ଆଳିର ରାଜା ପ୍ରତାପ ଦେବ ଥିଲେ, ସେଠି ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଥିଲେ, ବେଦପ୍ରକାଶ ଅଗ୍ରୱାଲାଙ୍କ ଆଉ ଜଣେ ଅର୍ଥମନ୍ତ୍ରୀଙ୍କର ଧର୍ମପତ୍ନୀ ସାବିତ୍ରୀ ଅଗ୍ରୱାଲା ଥିଲେ, ବର୍ତ୍ତମାନର ରାଜନଗର ବିଧାୟକ ଧ୍ରୁବ ସାହୁ ଥିଲେ। ଏ ସମସ୍ତେ ଥିଲାବେଳେ ଯେତେବେଳେ ଏ ଘଟଣାକୁ ପଚାରୁଛନ୍ତି ଗଣମାଧ୍ୟମ ପ୍ରତିନିଧିମାନେ, ଆଜ୍ଞା ଆମ ପାଇଁ କ'ଣ ବ୍ୟବସ୍ଥା କଲେ, ସେ ସମସ୍ତ କଥାକୁ ଏଡ଼େଇ ଯିବା, ଇଏ ହେଉଛି କେନ୍ଦ୍ରାପଡ଼ା ପାଇଁ ଦୁର୍ଭାଗ୍ୟ। କେନ୍ଦ୍ରାପଡ଼ାର ଅତୀତରେ ଯେଉଁମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇଛନ୍ତି ସାଂସଦ ହୋଇ, ବିଧାୟକ ହୋଇ, ସେମାନେ କେନ୍ଦ୍ରାପଡ଼ାର ନାଁକୁ ବଞ୍ଚେଇ ରଖିବା ପାଇଁ ବହୁତ ଉଦ୍ୟମ କରିଛନ୍ତି। କିନ୍ତୁ ଆଜିର ଦିନରେ ଏ ଯେଉଁମାନେ ଯାଇଛନ୍ତି, ସେମାନେ ଏ ଘଟଣାଟାକୁ କାହିଁକି ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସତେ ଯେମିତି ଏମାନେ ଅପେକ୍ଷା କରିଛନ୍ତି ଯେ ତୃତୀୟ ମହଲା ବା ପାଣ୍ଡିଆନ ପାଖରୁ କ'ଣ ଖବର ଆସିବ, ଆମେ କେତିକି ସେ ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ କାର୍ଯ୍ୟକାରୀ କରିବୁ। ଇଏ ଯେମିତି ପଡ଼ି ରହିଛନ୍ତି, ସେମିତି ମୋତେ ଲାଗୁଛି ଏମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ତୃତୀୟ ମହଲାରୁ ନିର୍ଦ୍ଦେଶ ଆସିବ, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଆପଣଙ୍କୁ ଲାଗୁଛି କି ସୂର୍ଯ୍ୟ ପାତ୍ର ଯେଉଁ ନବୀନ ବାବୁଙ୍କ ଚାକର କହୁଥିଲେ ସେମିତି?
ଏ ଆଜ୍ଞା ମୁଁ ଗୋଟେ କଥା କହୁଛି, ଏ ସୂର୍ଯ୍ୟ ପାତ୍ର ଯେଉଁ କହିଥିଲେ ଆମେ ସମସ୍ତେ ହେଉଛୁ ନବୀନ ବାବୁଙ୍କ ଚାକର, ସିଏ ବର୍ତ୍ତମାନ ହେଉଛନ୍ତି ବାଚସ୍ପତି। ତେଣୁ ବାଚସ୍ପତି ଯେତେବେଳେ ତା ପୂର୍ବରୁ କହିଦେଇଛନ୍ତି ଆମେ ହେଉଛୁ ଚାକର, ତେଣୁ ବିଧାନସଭାର ଗାରିମା ଆଜି ପର୍ଯ୍ୟନ୍ତ କ'ଣ ଅଛି ଜଣାପଡ଼ୁନି। କାହିଁକି ବିଧାନସଭାର ଯେତେବେଳେ 5 ଜଣ ବିଧାୟକଙ୍କୁ ଏଠି ଲକଆଉଟ୍ ରଖାହେଲା, ବାଚସ୍ପତି କାହିଁକି ହସ୍ତକ୍ଷେପ କଲେ ନାହିଁ? କାହିଁକି ବିଧାନସଭାର ଷ୍ଟାଣ୍ଡିଂ କମିଟି ଏ ଘଟଣାକୁ ତଦନ୍ତ କରୁନାହିଁ? କାହିଁ ଯେଉଁମାନଙ୍କ ପାଇଁ ଏ ଘଟଣା ଘଟୁଛି ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେଉନାହାନ୍ତି? ଏ ଘଟଣାକୁ ଯେତେ ଅଧିକା ଦିନ, ଯେତେ ଅଧିକା ସମୟ ବଞ୍ଚେଇ ରଖିବେ, ସେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ କେନ୍ଦ୍ରାପଡ଼ାର ଆଉ ଅଧିକ ଲଜ୍ଜା ନ ଦେବା ପାଇଁ, ଚର୍ଚ୍ଚା ନ କରିବା ପାଇଁ ଆମେ ତୁରନ୍ତ ନିବେଦନ କରୁଛୁ। କେନ୍ଦ୍ରାପଡ଼ାରେ କୌଣସି କେହି ଆଜି ପର୍ଯ୍ୟନ୍ତ ଶିଳ୍ପଟିଏ ଦେଇପାରିଲେ ନାହିଁ। କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ଚାଲିପାରିଲା ନାହିଁ। କେନ୍ଦ୍ରାପଡ଼ାରେ ଯେଉଁ 5ଟା ଜିନିଷ କହିଥିଲେ ଯେ ଆଜ୍ଞା ଅଳେଇଲରେ ପାୱାର ପ୍ଲାଣ୍ଟ ହେବ, ନଦୀଭିତ୍ତିକ ବନ୍ଦର ହେବ, ଆପଣଙ୍କର ଏରୋଡ୍ରମ୍ ହେବ, ଏ କୌଣସି ଶିଳ୍ପ ସଂସ୍ଥା ଏପର୍ଯ୍ୟନ୍ତ ସେ କରିପାରିନାହାନ୍ତି। ତେଣୁ ଯେଉଁମାନେ ଏଗୁଡ଼ାକ କିଛି କରିପାରିନାହାନ୍ତି, କେବଳ କେନ୍ଦ୍ରାପଡ଼ାକୁ ନିନ୍ଦା ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ାର ବିଧାୟକମାନଙ୍କୁ ଅଟକ ରଖିକି ଯେଉଁ ନିନ୍ଦା ବ୍ୟବସ୍ଥା ସମସ୍ତଙ୍କ ପାଖକୁ ଗଲା, ସାରା ଭାରତବର୍ଷରେ ଏଇ ନିନ୍ଦା ପ୍ରକଟ ହେଉଛି। ତେଣୁ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଠୋସ୍ ପଦକ୍ଷେପ କରନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଅଘଟଣ ଘଟିବ ସେଥିପାଇଁ ଏହି ପ୍ରଶାସନ ଦାୟୀ ରହିବ।